1941 ଡିସେମ୍ବର 7 ରବିବାର ଆମେରିକାର ଏକ ନୌସେନା ଘାଟି, ଯାହା ହାୱାଇ ଦ୍ୱୀପପୁଞ୍ଜରେ ଅବସ୍ଥିତ ଥିଲା, ପର୍ଲ ହାର୍ବର ଉପରେ ଜାପାନର ବାୟୁସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ଆମେରିକାର ଏହି ନୌସେନା ଘାଟି ଯାହା ହାୱାଇ ଦ୍ୱୀପପୁଞ୍ଜରେ ଥିଲା, ପର୍ଲ ହାର୍ବର, ତାହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସିଧାସଳଖ ଭାଗ ନେଇଥିଲା ଏବଂ 1945 ଅଗଷ୍ଟ 6, ଅଗଷ୍ଟ 9 ହିରୋସୀମା, ନାଗାସାକି, ଜାପାନର ଏହି ଅଞ୍ଚଳ ଉପରେ ପରମାଣୁ ବୋମା ଦ୍ୱାରା ଆକ୍ରମଣ କରିଥିଲା। ଏବଂ ପରବର୍ତ୍ତୀ କଥା ଆପଣ ଜାଣିଥିବେ ଯେ ଏହା କେତେ ଭୟଙ୍କର ଥିଲା। ଏବେ ବିଶ୍ୱ ତୃତୀୟ ଯୁଦ୍ଧ ଆଡ଼କୁ ଗତି କରୁଛି, ସମ୍ଭବତଃ ପରମାଣୁ ଯୁଦ୍ଧ ହୋଇପାରେ। ଏବଂ ଠିକ୍ ଏଇଭଳି ସ୍ଥିତି ଯେମିତି ଜାପାନ 1941 ମସିହା ଡିସେମ୍ବର 7 ତାରିଖ ରବିବାର ଦିନ ସକାଳୁ ସକାଳୁ ଆମେରିକାର ଏଇ ଯେଉଁ ନୌସେନା ଘାଟି ଉପରେ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ଆମେରିକା ସିଧାସଳଖ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲା, ସମାନ ଢଙ୍ଗରେ ଇରାନ ଯେଉଁ ଘଟଣା ଘଟେଇଛି, ଏହା ସୂଚନା ଦେଇଦେଉଛି ଯେ ବିଶ୍ୱ ତୃତୀୟ ଯୁଦ୍ଧ ଆଡ଼କୁ ଗତି କରୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଭୟଙ୍କର ରୂପ ନେଇପାରେ। ସାଉଦିର ପ୍ରିନ୍ସ MBS Mohammed bin Salman ଯେଉଁ ସ୍ୱପ୍ନ ଦେଖିଥିଲେ ମିଡିଲ୍ ଇଷ୍ଟକୁ ୟୁରୋପ ଭଳି ଗଢ଼ି ତୋଳିବା ପାଇଁ, ତାହା ଏକଦମ ଭାଙ୍ଗି ଧୂଳିସାତ ହେଇସାରିଛି। ଆପଣ କହିପାରିବେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଯେଉଁମାନେ ମଧ୍ୟପ୍ରାଚ୍ୟରେ ଅଛନ୍ତି, ସେମାନଙ୍କ ଜୀବନ ବିପଦରେ ପଡ଼ିସାରିଛି। ଗ୍ଲୋବାଲ ସପ୍ଲାଏ ଚେନ୍ ଏହା ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ଅପେକ୍ଷାରେ ପହଞ୍ଚି ସାରିଛି। ଅଏଲ୍ ପ୍ରାଇସ୍ ବା କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିବାରେ ଲାଗିଛି। ଇଏ ତମାମ ଘଟଣା ଭିତରେ ଆପଣ ଏକଥା ଭାବୁଛନ୍ତି କି ଯେ ଇରାନ ଏକଦମ ଧ୍ୱଂସ ହେଇଯାଇଛି, ଇରାନ ଦୁର୍ବଳ ହେଇଯାଇଛି ଏବଂ ଆମେରିକା ପ୍ରତିଶୋଧ ନେବ, ଇସ୍ରାଏଲ ଆମେରିକା ଇରାନରେ ସତ୍ତାର ପରିବର୍ତ୍ତନ କରିବେ? ତେବେ ମୁଁ ଆପଣଙ୍କୁ କହି ରଖେ, ନାହିଁ। ଆମେରିକା ଭିଏତନାମ ଯୁଦ୍ଧରେ ଭାଗ ନେଇଥିଲା। ଭିଏତନାମରେ ଶେଷରେ ଆମେରିକା ପଳାୟନ କଲା ଏବଂ କମ୍ୟୁନିଷ୍ଟ ଶାସନ ଭିଏତନାମରେ ଆସିଲା। ଆଫଗାନିସ୍ତାନରେ ଆମେରିକା ଲଗାତାର ଭାବେ ତାଲିବାନ ବିପକ୍ଷରେ ଯୁଦ୍ଧ ଲଢ଼ିଲା। 2021ରେ ଆମେରିକା ଆଫଗାନିସ୍ତାନ ଛାଡ଼ିଲା ଏବଂ ତାଲିବାନ ହାତରେ ସରକାର ଗଲା। 2003ରେ ଇରାକରେ ଆମେରିକା ସମାନ ଧରଣରେ ସଦ୍ଦାମ ହୁସେନଙ୍କ ସରକାରକୁ ଓଲଟାଇ ଦେବା ପାଇଁ ଚେଷ୍ଟା କରିଥିଲା। ଏବେ ଇରାକରେ ଗୃହଯୁଦ୍ଧ ଲାଗି ରହିଛି। ଆପଣ ଲିବିଆ ଯାଆନ୍ତୁ, ଗଦ୍ଦାଫିଙ୍କୁ ହଟେଇ ଦେଲା ପରେ ଲିବିଆରେ ମଧ୍ୟ ସମାନ ସ୍ଥିତି ରହିଛି। ବଶର ଅଲ ଅସାଦ ଯିବା ପରେ ମଧ୍ୟ ସିରିଆରେ ଗୃହଯୁଦ୍ଧ ଭଳି ସ୍ଥିତି ରହିଛି ଏବଂ ଆରବ ସ୍ପ୍ରିଙ୍ଗ ମୁଭମେଣ୍ଟ ପରଠାରୁ ସିରିଆ ମଧ୍ୟ ଗୃହଯୁଦ୍ଧ ଦେଇ ଗତି କରୁଛି। ଯଦି ଇରାନରେ ସରକାର ପରିବର୍ତ୍ତନ ହେବାର ଥାନ୍ତା, ତାହେଲେ ହେଇସାରନ୍ତାଣି। କିନ୍ତୁ ଏପର୍ଯ୍ୟନ୍ତ ଇରାନରେ ସରକାର ଏଇଥିପାଇଁ ପରିବର୍ତ୍ତନ ହେଇନାହିଁ ଯେ ଇରାନରେ କୌଣସି ବଡ଼ ପଦବୀ ପାଇଁ ଯାହାଙ୍କୁ ବଛା ଯାଇଥାଏ, ସିଏ ପରବର୍ତ୍ତୀ ଚାରି ଜଣଙ୍କୁ ବାଛି ରଖିଥାନ୍ତି। ଅର୍ଥାତ୍ ଆୟତୁଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ପରେ ତାଙ୍କ ପରେ କିଏ ହେବ, ତାଙ୍କ ପରେ କିଏ ହେବ, ଏଭଳି ଚାରି ଜଣଙ୍କୁ ବଛାଯାଇ ରଖାଯାଇଥାଏ। ଇମର୍ଜେନ୍ସି ପରିସ୍ଥିତିରେ ସେ ହିଁ ଏ ବଡ଼ ଦାୟିତ୍ୱ ସମ୍ଭାଳିବେ। ଠିକ୍ ଯେମିତି ଆୟତୁଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଯିଏ ରହିଛନ୍ତି ମୋଜାତବା ଖମିନେଇ, ତାଙ୍କୁ ଦାୟିତ୍ୱ ଦିଆଗଲା। ଆଇଆରଜିସିର କମାଣ୍ଡରଙ୍କୁ ଆମେରିକା ଏବଂ ଇସ୍ରାଏଲ ହତ୍ୟା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ ଆଇଆରଜିସିର ମୁଖ୍ୟ କମାଣ୍ଡର ଦାୟିତ୍ୱ ନେଉଛନ୍ତି। ଇରାନରେ ଏହି ସକ୍ସେସର ରହିବାର ଯେଉଁ ପ୍ରୋସେସ୍ ରହିଛି, ଏହା ମଧ୍ୟ କଣ୍ଟିନ୍ୟୁସଲି ଲାଗି ରହିଛି। ଇରାନ ଏପର୍ଯ୍ୟନ୍ତ ତାର ପୁରୁଣା ଯୁଦ୍ଧ ଅସ୍ତ୍ର ସାମ୍ନାକୁ ଆଣିନାହିଁ। ଆପଣଙ୍କୁ ଲାଗୁଥିବ ଯେ ମୁଁ ଏକଥା ହୁଏତ ଆପଣଙ୍କୁ ମିଛ କହିଦେଇଥାଇପାରେ, କିନ୍ତୁ ଏବେ ନଜର ପକେଇବା ଯେ କ'ଣ କହୁଛି ଇଏ ପୁରା ଘଟଣା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ୟୁଏସ୍ଏସ୍ ଆରିଜୋନା, ଯାହାକୁ 1941 ମସିହା ଡିସେମ୍ବର 7 ପର୍ଲ ହାର୍ବର ଉପରେ ଜାପାନର ବାୟୁସେନା ଆକ୍ରମଣ କରିଥିଲା ଆମେରିକାର ସୈନ୍ୟ ଘାଟି ଉପରେ। ସେଠି ଯୁଦ୍ଧ ଜାହାଜ ଯାହା ଆମେରିକାର ଥିଲା ୟୁଏସ୍ଏସ୍ ଆରିଜୋନା, ତାହା ଧ୍ୱଂସ ହୋଇଥିଲା। ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ସିଧାସଳଖ ଭାଗ ନେଇଥିଲା। IRGC claim drone attack on USS Abraham Lincoln, carrier withdraw over 1000 kilometer from area after attack. ଅର୍ଥାତ୍ ଏଠି ସ୍ପଷ୍ଟ ଭାବେ କୁହାଯାଉଛି ଯେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ଆଇଆରଜିସି ବା ଇରାନର ଯେଉଁ ଇସଲାମିକ ରିଭଲ୍ୟୁସନ ଗାର୍ଡ କର୍ପସ ରହିଛି, ତାଙ୍କର ଆକ୍ରମଣ, ଡ୍ରୋନ୍ ଦ୍ୱାରା ଆକ୍ରମଣ ପରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯେଉଁଠି ଥିଲା ସେଠୁ 1000 କିଲୋମିଟର ପଛକୁ ପଳେଇଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଇରାନର ଯିଏ ରହିଛନ୍ତି the speaker of the Iranian parliament, ଇଏ ଯିଏ କହୁଛନ୍ତି, "How much noise was made about the Aircraft carrier USS Abraham Lincoln to pressure us, yet it left the battlefield. ସିଧା ଲେଖୁଛନ୍ତି ଯେ ଆବ୍ରାହମ ଲିଙ୍କନ ଯୁଦ୍ଧ ଭୂମି ଛାଡ଼ି ଫେରାର ହେଇଛି। ଯୋଉ ଆବ୍ରାହମ ଲିଙ୍କନର ନାଁ ନେଇ ଆପଣ ଲଗାତାର ନ୍ୟୁଜ୍ କରୁଥିଲେ, ଯୋଉ ଆବ୍ରାହମ ଲିଙ୍କନ କଥା ବା ଯୁଦ୍ଧ ବିମାନକୁ କ୍ୟାରି କରୁଥିବା କ୍ୟାରିୟର ବିମାନ, ଯୁଦ୍ଧ ବିମାନ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ, ଯୋଉ ଯୁଦ୍ଧ ଜାହାଜ ରହିଥିଲା, ଯାହାକୁ ନେଇ ଏତେ ହାଇପ୍ ତିଆରି କରାଯାଉଥିଲା, ଇରାନ ଆକ୍ରମଣରେ ତାହା ବ୍ୟାଟେଲ ଫିଲ୍ଡ ଛାଡ଼ି ପଳେଇଛି ବୋଲି ଇରାନ ପାର୍ଲାମେଣ୍ଟର ସ୍ପିକର କହୁଛନ୍ତି। ଏପଟେ ତେହରାନ ଟାଇମ୍ସ କହୁଛି ଯେ ରିପୋର୍ଟ 45 ମିନିଟ୍ ତଳେ ମୁଁ ଆପଣଙ୍କୁ ଦେଖାଉଛି, "A sources with IRGC has revealed that the missile Iran used", Iran ଏବେ ଯେଉଁ ମିସାଇଲ୍ ୟୁଜ୍ କରୁଛି ତାହା 2012 ଏବଂ 14 ସମୟର ଏବଂ ଏଇ ଯେଉଁ ନୂଆ ନ୍ୟୁ ଜେନେରେସନର ଯେଉଁ ମିସାଇଲ୍ ଗୁଡ଼ିକ ଅଛି, ଏହା ପରବର୍ତ୍ତୀ ସମୟରେ ଇରାନ ଲଞ୍ଚ କରିବ ବା ଯୁଦ୍ଧରେ ୟୁଜ୍ କରିବ। ଏଇ କନଫ୍ଲିକ୍ଟ ଭିତରେ ଆପଣ ସିଧାସଳଖ ଦେଖିପାରୁଥିବେ, ବ୍ୟାକଅପ୍ ରଖିଛି, ହେଲ୍ଡ ବ୍ୟାକ୍ ରଖିଛି ନ୍ୟୁ ଜେନେରେସନର ଯେଉଁ ଯୁଦ୍ଧ ଆପଣ ମିସାଇଲ୍ କଥା କୁହନ୍ତୁ, ଡ୍ରୋନ୍ କୁହନ୍ତୁ, ଯାହା ବି ଇରାନ ତିଆରି କରି ରଖିଛି। ବର୍ତ୍ତମାନ ପୁରୁଣା ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଏଥିରେ ଆମେରିକା ଏବଂ ଇସ୍ରାଏଲର ଅନେକ କ୍ଷତି ହୋଇସାରିଲାଣି। ଇଏ ଦେଖନ୍ତୁ, ତେହରାନ ଟାଇମ୍ସ 19 ଘଣ୍ଟା ତଳେ କହୁଛି ଯେ regional war, "The American should know this is true that if they start a war this time, it will be a regional war. Martyred leader of the Islamic Revolution, February 1, 2026." ଅର୍ଥାତ୍ ଏଠି ଗୋଟେ ଚିହ୍ନ ମଧ୍ୟ ଦିଆଯାଇଛି। ଆମେରିକାର ଏ ଆକ୍ରମଣ ମିଡିଲ୍ ଇଷ୍ଟରେ ଆଞ୍ଚଳିକ ଯୁଦ୍ଧ, ରିଜନାଲ ୱାର ତିଆରି କରିଦେବ, ସ୍ପଷ୍ଟ ସୂଚନା ଦିଆଯାଉଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Regional war କେମିତି କରିବ ଇଏ ବା ଆଞ୍ଚଳିକ ସ୍ତରରେ ଯୁଦ୍ଧ କେମିତି ହେବ? ଇଏ ଗୋଟେ ସାଟେଲାଇଟ୍ ଇମେଜ ବାହାରିନରୁ ଆସୁଛି। ଇଏ ଦେଖନ୍ତୁ, ୟୁଏସ୍ର ନାଭି ଫିଫ୍ଥ ଫ୍ଲିଟ୍ ହେଡ଼କ୍ୱାର୍ଟର ଉପରେ ଆକ୍ରମଣ କରାଯାଇଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଜାପାନ କ'ଣ କଲା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1941 ମସିହାରେ ଆମେରିକାର ଗୋଟିଏ ନାଭାଲ ବେସ୍କୁ ପାର୍ଲ ହାର୍ବର ଉପରେ ଆକ୍ରମଣ କଲା ଏବଂ ଆମେରିକାର ଯୁଦ୍ଧ ଜାହାଜ ବୁଡ଼ିଗଲା, ଅନେକ ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହେଲା, ଆମେରିକାର ସୈନିକଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଆମେରିକା ସିଧାସଳଖ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନିଏ। 1945 ଅଗଷ୍ଟ 6, ଅଗଷ୍ଟ 9ରେ ଜାପାନର ହିରୋସୀମା ନାଗାସାକି ଉପରେ ଆପଣଙ୍କର ପରମାଣୁ ବୋମା ଦ୍ୱାରା ଆକ୍ରମଣ କରେ। ଇଏ ସମାନ ସ୍ଥିତି, ଯେଉଁ ନାଭାଲ ବେସ୍ ଗୁଡ଼ିକ ଇରାନର ପାଖରେ ରହିଛି, ବାହାରିନରେ ଯେଉଁ ନାଭାଲ ବେସ୍ ରହିଛି, ତା ଉପରେ କେମିତି ଆକ୍ରମଣ ହେଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ଆଉ ଗୋଟିଏ ଦେଖନ୍ତୁ, "Multiple direct impact at Al Dhafira naval base, Bahrain." ଇଏ ତାର ଚିତ୍ର ନାଭାଲର ବାହାରିନ ରେ ଆଟାକ୍ର। ଇଏ ଜୋର୍ଡାନର ଏୟାରବେସ୍କୁ କେମିତି ଡେଷ୍ଟ୍ରୟ କରିଛି ଇରାନର ମିସାଇଲ୍, ତାର ଚିତ୍ର ମଧ୍ୟ 4 ଘଣ୍ଟା ତଳେ ସ୍ପଷ୍ଟ ଆସୁଛି। ହାଇ କ୍ୱାଲିଟି ସାଟେଲାଇଟ୍ ଇମେଜ୍, ଜୋର୍ଡାନରେ ଆମେରିକାର ଯେଉଁ ଏୟାରବେସ୍ ରହିଛି ତା ଉପରେ ଆଟାକ୍ କରାଯାଇଛି। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ "Asia struggle to find fuel oil as Middle East export", ଅର୍ଥାତ୍ ଏସିଆ ଷ୍ଟ୍ରଗଲ୍ କରୁଛି ଅଏଲ୍ ପାଇଁ, ତେଲ ପାଇଁ ଏସିଆକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏଇ ଯେଉଁ ମୁଁ କହିଲି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଯେଉଁ ପ୍ଲଟ୍ ତିଆରି କରାଯାଉଛି, ଏବେ ଅଏଲ୍ ସଙ୍କଟ ବା ତୈଳ ସଙ୍କଟ ଆରମ୍ଭ ହେଲାଣି। ଏସିଆ ତୈଳ ସଙ୍କଟ ଦେଇ ଗତି କରିବା ଆରମ୍ଭ କଲାଣି, ଇଏ ରଏଟର୍ସ ସ୍ପଷ୍ଟ କରୁଛି। କେବଳ ସେତିକି ନୁହଁ, ଇଏ ଦେଖନ୍ତୁ, "India has invoked emergency power and direct refinery to maximize production of liquefied petroleum gas." ଅର୍ଥାତ୍ ଇଣ୍ଡିଆ ଯେଉଁ LPG ପ୍ରଡକ୍ସନକୁ ବଢ଼େଇବା ପାଇଁ କହୁଛି, ଶକ୍ତି ସଙ୍କଟ ଦେଖାଦେଇପାରେ ଇଏ ଯୁଦ୍ଧକୁ ଭିତ୍ତି କରି। ଇଏ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ମିଡିଲ୍ ଇଷ୍ଟରେ ଯାହା ହେଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏହା କରିଛି। ଏପଟେ ଦେଖନ୍ତୁ, ସୈୟଦ ଅବ୍ବାସ ଅରାଘଚି, ଇରାନର ପ୍ରତିରକ୍ଷା ମନ୍ତ୍ରୀ, ସିଏ କ'ଣ କରୁଛନ୍ତି? "Long prepare for this war, Iran's powerful armed forces are ensure that it's became a", ଆପଣ କହିପାରିବେ ଗୋଟେ ଲମ୍ବା ସମୟ, long prepare for this war। ଇଏ ଯୁଦ୍ଧ ପାଇଁ ଆପଣ ଏଇଠୁ ସ୍ପଷ୍ଟ ହେଇଯାଆନ୍ତୁ, ଆବ୍ବାସ ଆରାଘଚି କହୁଛନ୍ତି ଲମ୍ବା ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ। ଦେଖନ୍ତୁ, "Indian refinery buying import Russian oil." ଇଏ ସ୍ପଷ୍ଟ ହେଉଛି, ଇରାନ ଯୁଦ୍ଧ ସମୟରେ ଇଣ୍ଡିଆ ରଷିଆରୁ ଅଏଲ୍ ଆଣୁଛି।
ଏପଟେ ଦୁଇଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସୁଏଜ୍ କେନାଲ ଆଉ ଗୋଟେ ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେ ଲଗାତାର ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ବିଷୟରେ କଥା ହେଉଛେ ଯେ ୟାକୁ ଯଦି ବନ୍ଦ କରିଦେବ କ'ଣ ଅସୁବିଧା ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ୟମନରେ ଏଠି ହୁତି ବିଦ୍ରୋହୀମାନେ ଅଛନ୍ତି। ୟମନରେ ଦୁଇ ପ୍ରକାର ସରକାର ଚାଲୁଛି, ହୁତିଙ୍କ କବ୍ଜାରେ ଏ ରାସ୍ତା ଅଛି। ଇଏ ଯେଉଁ ଆପଣ ଦେଖୁଛନ୍ତି ରେଡ୍ ସି, ୟାକୁ ଯଦି ବନ୍ଦ କରିଦିଆଯାଏ ହୁତି ବିଦ୍ରୋହୀଙ୍କ ଦ୍ୱାରା, ଯେଉଁମାନେ କି ଇରାନର ସମର୍ଥନରେ ଅଛନ୍ତି, ହୁତି ବିଦ୍ରୋହୀ ଯଦି ୟମନରେ ଇଏ ଯେଉଁ ରେଡ୍ ସିକୁ ବନ୍ଦ କରିଦିଅନ୍ତି, ସୁଏଜ୍ କେନାଲ ଦେଇକି ଯେଉଁ ଯାତାୟାତ ସୁଗମ ହେଉଥିଲା, ଆପଣ ମେଡିଟେରିଆନ୍ ସି ଦେଇକି ୟୁରୋପକୁ ଯାତାୟାତ କରୁଥିଲେ, ମାଲ ପରିବହନ ହେଉଥିଲା, ଇଏ ବନ୍ଦ ହେଇଯିବ। ଅର୍ଥାତ୍ ଯେଉଁ ମୁଁ ଗ୍ଲୋବାଲ ସପ୍ଲାଏ ଚେନ୍ କଥା କହିଲି, ଗୋଟିଏ ପଟେ ଇଏ ଯେଉଁ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେଲେ ଆପଣଙ୍କର ଗଲ୍ଫ କଣ୍ଟ୍ରି ଗୁଡ଼ିକ ପ୍ରଭାବିତ ହେବ, ୟୁଏଇ, ସାଉଦି ଆରବ, କୁଏତ, କାତାର, ବାହାରିନ, ଓମାନ। ଏବଂ ଅପରପକ୍ଷରେ ଯଦି ହୁତି ବିଦ୍ରୋହୀମାନେ ପରବର୍ତ୍ତୀ ସମୟରେ ଇଏ ରେଡ୍ ସିକୁ ବନ୍ଦ କରିଦିଅନ୍ତି, ଆପଣଙ୍କର ଇଜିପ୍ଟ ଦେଇକି ଯେଉଁ ସୁଏଜ୍ ନହର ଅଛି, ମେଡିଟେରିଆନ୍ ସିକୁ ଦେଇକି ଆପଣ ୟୁରୋପ ପର୍ଯ୍ୟନ୍ତ ଏଠି ଜଳପଥରେ ଯାତାୟାତ କରୁଥିଲେ, ମାଲ ପରିବହନ କରୁଥିଲେ, ଇଏ ପ୍ରୋବ୍ଲେମରେ ପଡ଼ିପାରେ। ଇଏ ସେଇଥିପାଇଁ ମୁଁ କହିଲି ଗ୍ଲୋବାଲ ଯେଉଁ ସପ୍ଲାଏ ଚେନ୍ରେ ପରିବର୍ତ୍ତନ ହେବ। ଇଏ ଇଣ୍ଡିଆ କଥା ମୁଁ ଆପଣଙ୍କୁ କହିଲି, ଏସିଆ କେମିତି ଷ୍ଟ୍ରଗଲ୍ କରୁଛି ତା କଥା ମଧ୍ୟ ଆପଣଙ୍କୁ କହିଲି। ସାଟେଲାଇଟ୍ ଇମେଜ୍ ହେଉଛି ଗୋଟିଏ ଅଏଲ୍ ଇଣ୍ଡଷ୍ଟ୍ରି ଜୋନ୍ର ଇଏ ଚିତ୍ର, ୟୁଏଇର ଗୋଟିଏ ଅଏଲ୍ ରିଫାଇନାରୀ କେମିତି ଇରାନ ଟାର୍ଗେଟ ପରେ ଜଳୁଛି ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଅଛି। ଇଏ ଆଉ ଗୋଟିଏ ଦେଖନ୍ତୁ, ଚାଇନିଜ୍ ର ଯେ ତେହରାନ ଟାଇମ୍ସ କହୁଛି ଚାଇନିଜ୍ ସାଟେଲାଇଟ୍ରୁ ଆସିଛି। ଇଏ ଅଲ୍ ଦଫରା ୟୁଏସ୍ର ବେସ୍ ଆପଣ ରହିଛି ୟୁଏଇରେ, ତାହା କେମିତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି ତାର ଚିତ୍ର ଆପଣଙ୍କ ପାଖରେ ରହିଛି। କୁଏତରେ ଯେଉଁ ରହିଛି ଆପଣଙ୍କର ବେସ୍ ଅଲି ଅଲ୍ ସାଲେମ ଏୟାର ବେସ୍ କୁଏତ, ତା ଉପରେ କେମିତି ଆଟାକ୍ ହେଇଛି ତାର ଚିତ୍ର ମଧ୍ୟ ତେହରାନ ଟାଇମ୍ସ ଦେଉଛି। ଅର୍ଥାତ୍ ତେହରାନ ଟାଇମ୍ସ ଅର୍ଥାତ୍ ଇରାନର କଥା କହୁଛି, ଏ ରିଜୋନାଲ ୱାର୍ ତେହରାନ ଟାଇମ୍ସ ପୁରା ସ୍ପଷ୍ଟ କରିଛି। America should know this too that if they start a war, this time it will be a regional war. ମୁଁ ଆପଣଙ୍କୁ ପୁରା ଇତିହାସ ବିଷୟରେ ଚୁମ୍ବକରେ ଧାରଣା ଦେଉଥିଲି ଏବଂ କହିଲି ଯେ ମହମ୍ମଦ ବିନ୍ ସଲମାନ ଭାବୁଥିଲେ ସାଉଦି ଆରବ ବା ମିଡିଲ୍ ଇଷ୍ଟକୁ ସେ ପୁରା ୟୁରୋପ ଭଳିଆ ତିଆରି କରିବେ। ୟୁରୋପରୁ ଲୋକ ଆସୁଥିଲେ, ୟୁଏଇ, ଦୁବାଇ କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ, କାତାର, ଓମାନ, କୁଏତରେ ବିଭିନ୍ନ ଫରେନ୍ ଲୋକମାନେ ରହୁଥିଲେ। ସେମାନେ ଆଉ ରହିବେ କି? ଏଭଳି ଭାବେ ଯେତେବେଳେ ଆକ୍ରମଣ ହେଉଛି, ମୁଁ ସବୁବେଳେ କୁହେ, ଯାହା ଘର କାଚରେ ତିଆରି ହେଇଛି ତାକୁ ଗୋଟିଏ ଛୋଟ ପଥରଟିଏ ମାଇଲେ ବି ସେ ଟେନସନରେ ରହିବ। ତେଣୁକରି ପେଟ୍ରୋଲ ଅଏଲରେ କେବଳ ନିଜ ଦେଶକୁ ଠିଆ କରିଥିବା ଇଏ ସାଉଦିର ଗଲ୍ଫ କଣ୍ଟ୍ରି ଗୁଡ଼ିକ ଚାହାନ୍ତି ଯେ ସେମାନେ ଟେକ୍ନୋଲୋଜି ସ୍ତରରେ, ଏଆଇ ସ୍ତରରେ, ବିଭିନ୍ନ ସ୍ତରରେ ଠିଆ ହେବେ, ମଜବୁତ ହେବେ, ୟୁରୋପକୁ ଟକ୍କର ଦେବେ। କିନ୍ତୁ ଏବେ ତାହା ଆଉ ସମ୍ଭବ ନ ହେଇପାରେ, କାରଣ ତାଙ୍କର ଅନେକ ଇନଫ୍ରାଷ୍ଟ୍ରକ୍ଚର ଇଏ ଯୁଦ୍ଧ ଫଳରେ ଧ୍ୱଂସ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏ ଗୋଟେ ବଡ଼ ଧରଣର ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିପାରେ। ଇତିହାସ ସହିତ ସାମଞ୍ଜସ୍ୟ ରହିଛି, କିଛି କିଛି ଘଟଣା ଖାପ ଖାଉଛି, ଯେଉଁଥିପାଇଁ କହିଲି ଯେ ଆମେରିକା, ଇସ୍ରାଏଲ, ଆପଣ କହିବେ ଯେ ନିର୍ଦ୍ଦିଷ୍ଟ କିଛି ଏମ୍ ନଥିଲା, ସତ୍ତାରେ ପରିବର୍ତ୍ତନ ଚାହୁଁଥିଲେ। ଆୟତୁଲ୍ଲା ଅଲି ଖମିନେଇଙ୍କର ମୃତ୍ୟୁ ପରେ ତ ତାଙ୍କ ପୁଅ ମୋଜାତବା ଖମିନେଇ ଏବେ ଇରାନର ଶାସନ ଭାରରେ ବସିବେ। ସତ୍ତାରେ ପରିବର୍ତ୍ତନ ହେଲାନି, ଇରାନରେ ଲୋକମାନଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ଇଏ ଯୁଦ୍ଧ କେବେ ଏଣ୍ଡ ହେବ, ଇଏ ଯୁଦ୍ଧ କେତେ ଭୟଙ୍କର ହେବ, ୟାକୁ ନେଇ ସମସ୍ତେ ଆକଳନ କରୁଛନ୍ତି। ଆଗାମୀ ସପ୍ତାହ ଭିତରେ ଇଏ ଯୁଦ୍ଧ ସରିଲା ଭଳି ଲାଗୁନାହିଁ। ଯୁଦ୍ଧ ଭୟଙ୍କର ହେବ ଇରାନ ସ୍ପଷ୍ଟ କରୁଛି। ଅର୍ଥାତ୍ ବିଶ୍ୱ ଗୋଟିଏ ସଙ୍କଟ ଭିତରକୁ ଗତି କରୁଛି।